ଆଜ୍ଞା, ଗୋଟେ ନାରୀ ଯଦି ସତ୍ ପଥରେ ନ୍ୟାୟରେ ରହିକି ଆଖିରୁ ଲୁହ ଗଡ଼େଇ ଦିଏ ନା, ସେ ଆଖିର ଲୁହ କୂଳ ଧ୍ୱଂସ କରିଦିଏ। ତାର ପ୍ରମାଣ ହେଉଛି ଦ୍ରୌପଦୀ। ସିଏ ଲୁହ ଗଡ଼େଇଲେ, କୌରବ ବଂଶ ଧ୍ୱଂସ ହେଇଗଲା। କୌରବ ବଂଶ ଧ୍ୱଂସ ହେଇଗଲା। ଆମର ଗାନ୍ଧାରୀ, ସିଏ ଆଜ୍ଞା ଅଭିଶାପ ଦେଲେ ଆମ ଶ୍ରୀକୃଷ୍ଣଙ୍କୁ, ଯଦୁର୍ବଂଶ ଧ୍ୱଂସ ହେଇଗଲା। ଭଗବାନ ଶ୍ରୀକୃଷ୍ଣ ତାଙ୍କ ବଂଶ ବଞ୍ଚେଇ ପାରିଲେନି। ଆଉ ଆମେ ତ ଛାର ମଣିଷ ଆଜ୍ଞା। ଏ ମା ଯେତିକି କାନ୍ଦିଲେନି, ମୋତେ ତ ଲାଗୁଛି ଯଦି ପାହାଡ଼ ହେଇଥାନ୍ତା ନା, ସିଏ ବି ତରଳି ଯାଇଥାନ୍ତା। ଆମର ଏମିତି କ'ଣ ମଣିଷ ପଣିଆ ମରିଯାଇଛି, ଆମେ ମାଆକୁ ଟିକେ ନ୍ୟାୟ ଦେଇପାରିବାନି? ଆଜ୍ଞା, ସମସ୍ତଙ୍କୁ ମୋର ଅନୁରୋଧ ଆଜ୍ଞା, କେମିତି କ'ଣ କରିକି ଏ ମାଆକୁ ଟିକେ ନ୍ୟାୟ ଦିଅନ୍ତୁ ଆଜ୍ଞା। ମୁଁ ମୋର ଦ୍ୱାରା ଯାହା ହେଇପାରୁଛି, ମୁଁ ମୋର ଭିଡ଼ିଓ ବନେଇକି ମୋ ଦ୍ୱାରା ଯାହା ହେଇପାରୁଛି ମୁଁ କରୁଛି। ବାକି ଆପଣମାନେ ବି ଟିକେ ସାହାଯ୍ୟ କରନ୍ତୁ, ଏ ମାଆକୁ କେମିତି ନ୍ୟାୟ ମିଳୁ ଆଜ୍ଞା। ନହେଲେ ସିଏ ଯେମିତି କାନ୍ଦୁଛି ନା, ମାନେ ସେ କାନ୍ଦରେ କ'ଣ କ'ଣ ଧ୍ୱଂସ ହେଇଯିବ ଆଜ୍ଞା। ଜୟ ଜଗନ୍ନାଥ।